ବାପା ଘରେ ନାହାନ୍ତି।
ଘରେ ନାହାନ୍ତି?
ନା।
କୁଆଡେ ଯାଇଛନ୍ତି?
କହିନାହାନ୍ତି।
କହିନାହାନ୍ତି? କାହିଁକି, ତୁମ ବାପା କଣ ବୁଲା ଷଣ୍ଢ? କାହାକୁ କିଛି କହୁନାହାନ୍ତି, ଯୁଆଡେ ପାରି ସିଆଡେ ମାଡ଼ି ଯାଉଛନ୍ତି।
କି କାମ ଥିଲା?
ଭାଇ, ଚାଇନା ପାଇଁ ପଦେ ଲେଖିଥିଲି, ଗାଇବି? ହଁ, ହଉ। କେମିତି ଗଢ଼ିଲ ଏମିତି ଭାଇରସ, ଛାଡୁନି ପିଛା ମୋର ଏ ଚାଇନା, ତମ ମାକୁ ନମସ୍କାର।
ବୁଝିଲ ପିଲାମାନେ, ଗାଈ କ୍ଷୀର ପିଇଲେ ବୁଦ୍ଧି ହବ। କଣ ହବ?
ବୁଦ୍ଧି ହବ। ଚୁପ୍ କର। ଆସବେ ସବୁ ପଳେଇବା, ଏ ମାଷ୍ଟର ଆମକୁ ବୋକା ବନଉଛି। ଆବେ, ଗାଈ କ୍ଷୀର ପିଇଲେ ଯଦି ବୁଦ୍ଧି ହୁଅନ୍ତା, ଗାଈର ବାଛୁରୀ ତ ବୈଜ୍ଞାନିକ ହେଇଯାନ୍ତା।
ଆରେ ଭାଇ, ଆଉ ତୋର ତ ଏଇନା ପାଠ ପଢା ପଢି ସଇଲା, ଏବେ କଣ କରୁଛୁ?
ଇଞ୍ଜିନିୟର ବା।
କୋଉ ଇଞ୍ଜିନିୟର?
ଆରେ ଭାଇ, ସିଭିଲ ଇଞ୍ଜିନିୟର।
ମାନେ?
ଆରେ ଯୋଉ ବଡ ବଡ କୋଠା ଫୋଠା ତିଆରି ହବନି, ତାକୁ ସବୁ ଆମେ କରୁଛୁ।
ଓହୋ, ତାହେଲେ ରାଜମିସ୍ତ୍ରୀ।
ଜିତେଇ, ଆଉ କୁଆଡେ ଯାଇଥିଲ?
ମେଡ଼ିକାଲ ଯାଇଥିଲି। ସେ ଡକ୍ଟରଟା ମୋତେ ଦେଖିଲା, କିଛି କହିଲାନି। ଏଇ କାଗଜରେ କ'ଣ ଲେଖିକି ଦେଇଛି, ପଢ଼ିଲୁ। ରୋଗ ଲେଖିଛି ନା ମେଡ଼ିସିନ ଲେଖିଛି ବେ?
ଔଷଧ ନେଇ ଆଜାନିଆ, ଔଷଧ ନେଇ, ଔଷଧ ନେଇ ଆଜାନିଆ।
ହ୍ୟାଲୋ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମ ସୋସାଇଟିର ବି ଝିଅମାନଙ୍କୁ ଏତେ ରେସ୍ପେକ୍ଟ ଦିଆହେଉନି, କିନ୍ତୁ ସବୁ ଝିଅ ରେସ୍ପେକ୍ଟ ଡିଜର୍ଭ କରୁଛନ୍ତି। ତେଣିକି ସେ ବାହାର ଝିଅ ହେଇଥାଉ କି ନିଜ ଭଉଣୀ ହେଇଥାଉ, ସମସ୍ତଙ୍କୁ ରେସ୍ପେକ୍ଟ ଦେବା ନିହାତି। ଭିଡ଼ିଓ ବନଉଛି ମୁଁ, ଯୋଉ ତ ମୁଁ ଆଇଲେ ଫଟୋ ଉଠେଇବ, ଚାଲ ଏଠୁ। ହଁ, ତ ଫ୍ରେଣ୍ଡସ୍, ଆମେ କ'ଣ କହୁଥିଲେ? ରେସ୍ପେକ୍ଟ।
ବାବା, ବାବା, ବାବା।
ବତ୍ସ, ଆସିଗଲ ବତ୍ସ। ତମେ ଏଇ ମନ୍ତ୍ରକୁ ନିଅ ବତ୍ସ। ତମେ ଯେତେ ଥର ଜପ କରିବ, ତମର ସେତେ ଧନ ପ୍ରାପ୍ତ ହବ ବତ୍ସ। ତା ସହିତ ଏଇ ତୁଳସୀ ପତ୍ରକୁ ନିଅ ବତ୍ସ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏଇ ଦକ୍ଷିଣା ଦେଇକି ଯା। ଶାନ୍ତାକାରମ ଶାନ୍ତାକାରମ।
ଟିକେ ପଢିଦବା, ପଢିଦବା ଟିକେ। ଭଗବାନଙ୍କ ନାଁରେ କିଛି ଦିଅ ବାବୁ, ଭଗବାନଙ୍କ ନାଁରେ କିଛି ଦିଅ ବାବୁ। ଶଳା, ଇଏ କି ମନ୍ତ୍ର ଗିରେ? ଇଏ ତ ଶଳା ବାବା ମତେ ଭିକାରୀ ବନେଇଦେଲା।
ଭାଇ, ମୋ ମାଇକିନା ମରିଗଲା ଭାଇ।
ମଲା ପୂର୍ବରୁ କିଛି କହିକି ଯାଇଛି?
କହିଲା, ଜଗଣି କି ଆମ ତଣ୍ଟି ଚାଡ଼େ।
ସାଙ୍ଗମାନେ, ଶ୍ରାବଣ ମାସରେ ଏଇ ଯୋଉ ନିର୍ଘାତିଆ ଗରମ ହଉଛି, ମୁଁ ଗୋଟେ କଥା ଭାବୁଛି, ଏଇ ଯୋଉ ଖରା, ନିଶ୍ଚୟ ବହୁତ ଗୁଡେ ପାଠ ପଢିଥିବ, ନହେଲେ ସେ ଏତେ ଗୁଡେ ଡିଗ୍ରୀ ଆଣିଲା କୋଉଠୁ? ଆଁ?
ଆଜି ମୋତେ ଗୋଟେ ପିମ୍ପୁଡ଼ି ଆସି ଚିମୁଡ଼ି ଦେଲା, ତ ମୁଁ ବି ତାକୁ ଚିମୁଡ଼ି ଦେଲି, ପିମ୍ପୁଡ଼ି ମରିଗଲା। ମୋ କହିବା କଥାଟା ହେଉଛି, ଯଦି ଥଟ୍ଟା ମଜା ତମ ଦେହରେ ଯାଉନି, ତାହେଲେ ତମେ ଆରମ୍ଭ କରୁଛ କାହିଁ?
ଆଚ୍ଛା, ମତେ ସବୁ ଗୋଟେ କଥା କହିଲ, ଯୋଉ ସବୁ ପ୍ରେମରେ ଧୋକା ଖାଉଛ, ତାକୁ ତମେ କଞ୍ଚା ଖାଉଛ ନା ରୋଷେଇ କରି ଖାଉଛ ରେ?